ହାର୍ଡୱାର୍କର ମୂଲ୍ୟ କିଛି ବି ନୁହେଁ, କାହିଁକି ନା ହାର୍ଡୱାର୍କ ତୁମେ ଭୁଲ ଡିରେକ୍ସନରେ କରୁଛ। ପ୍ରଥମେ "Hard work is the key to success" ଏଇ କଥାରୁ ଦୂରେଇକି ରୁହ। ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ତୁମେ କଠୋର ପରିଶ୍ରମ ବାଧ୍ୟରେ କରୁଛ ନା ନିଜ ଖୁସିରେ? ଯଦି ତୁମେ ବାଧ୍ୟରେ ପରିଶ୍ରମ କରୁଛ, ତାହେଲେ ସେଇ ପରିଶ୍ରମର ଫଳ ତୁମ ଉପରେ ଥିବା ଲୋକଙ୍କ ପାଖକୁ ପଳେଇବ। କିନ୍ତୁ ଯଦି ନିଜ ଖୁସି ପାଇଁ ହାର୍ଡୱାର୍କ କଲ, ତୁମେ ରାତି ଦିନ ଦେଖିବନି, ତୁମ ପାଖରେ ହଲିଡେର ମୂଲ୍ୟ କିଛି ବି ରହିବନି। ତୁମକୁ ଲାଗୁଛି କି ବିରାଟ କୋହଲି ତା ଗୋଲ ଆଚିଭ୍ ନ କରିବା ଯାଏଁ ଛୁଟି ଦିନ ଦେଖୁଥିବ ନା ନିଜ ଡେଲି ଟାର୍ଗେଟ ଉପରେ ଫୋକସ୍ ରଖୁଥିବ? ଏହା ଜାଣିକି ରଖ, ଯେତେବେଳେ ଯାଏଁ ତୁମେ ୱାର୍କ ଲାଇଫ୍ ବାଲାନ୍ସ ଭଳି କଥା କହୁଥିବ, କିନ୍ତୁ ତୁମ ହିସାବରେ ଯାହା କିଛି ବି ସକ୍ସେସର ଡେଫିନେସନ ଅଛି, ଏବେ ଯାଏଁ ଯଦି ତୁମେ ସେ ଜାଗାରେ ପହଞ୍ଚି ନାହ, ତାହେଲେ ତୁମେ ଭୁଲ ରାସ୍ତାରେ ଅଛ। ତୁମେ ବହୁତ ଦୂରରେ ଅଛ ନିଜ ଜର୍ଣ୍ଣି ଷ୍ଟାର୍ଟ କରିବାରୁ। ମୁଖ୍ୟ କଥା ହେଲା, ତୁମର ସେ ମାଇଣ୍ଡସେଟ୍ ହିଁ ନାହିଁ। ତୁମେ ବାସ୍ ନିଜ ସ୍ୱପ୍ନ ରାଇଜରେ ଘୁରି ବୁଲୁଛ, କୋଉଠି କେମିତି କିଛି ମିଳିଯାଉ, ମୁଁ ସକ୍ସେସଫୁଲ ହେଇଯିବି। ସାଙ୍ଗ, ଏଠି କିଛି ଜିନିଷର ସର୍ଟକଟ୍ ନାହିଁ। ସକ୍ସେସ୍ ପାଇବାର ଗୋଟେ ହିଁ ରାସ୍ତା, ତୁମକୁ ରାଇଟ୍ ଡିରେକ୍ସନରେ ଦୌଡ଼ିବାକୁ ପଡ଼ିବ। କାହିଁକି ନା ଆମ ଦେଶରେ ଲୋକଙ୍କର ତ ଅଭାବ ନାହିଁ। ତୁମକୁ ସବୁ ଫିଲ୍ଡରେ ପ୍ରବଳ କମ୍ପିଟିସନ ମିଳିବ। ତା ଭିତରେ ତୁମକୁ ଦୌଡ଼ିବାର ଅଛି ନିଜ ଗୋଲକୁ ଆଖି ସାମ୍ନାରେ ରଖି। ଏବଂ ଯୋଉ ଲୋକଟି ଏବେ ସେଇ ଜାଗାରେ ବସିଛି, ତାକୁ କେବେ ହେଲେ ଘୃଣା କରନି। କେବଳ ଅବଜର୍ଭ କର, ସେ କ'ଣ ଭୁଲ କରୁଛି ଆଉ ତୁମେ ତାଠୁ ନିଜକୁ କେମିତି ବେଟର କରିପାରିବ। ପୁଣି ଦେଖା ହବ 90 ଡେଜ୍ ଟୁ ୱିନ୍ର ସିକ୍ସ ଏପିସୋଡରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।